ଦଇବର ଇଏ କି ବିଚିତ୍ର ଖେଳ! କେତେବେଳେ ହାତୀ ଆକ୍ରମଣରେ ତ ଆଉ କେତେବେଳେ ବାରହା ଆକ୍ରମଣରେ ମଣିଷର ମୃତ୍ୟୁ ଘଟୁଛି, ତାହା କହିହେବ ନାହିଁ। ସବୁ ସେହି ନୀଳାମୟ ପ୍ରଭୁ ଜଗନ୍ନାଥଙ୍କ ଲୀଳା। ଏମିତି ଏକ ଦୁର୍ଘଟଣା ଘଟିଯାଇଛି ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବଙ୍ଗିଦା ଗ୍ରାମ ପଞ୍ଚାୟତ ରାଧାକାନ୍ତପୁରର ବାସିନ୍ଦା ମହେଶ୍ୱର ନାୟକ ସ୍ତ୍ରୀ ବସନ୍ତ ନାୟକର ଜୀବନ ମଧ୍ୟରେ। ଗତ ଜାନୁଆରୀ ମାସ 23 ତାରିଖ ଗୁରୁବାର ରାତି 7ଟା ସମୟରେ ବାରହା ପଲ ଆକ୍ରମଣରେ ବସନ୍ତ ନାୟକର ମୃତ୍ୟୁ ଘଟିଛି। ମୃତ ବସନ୍ତ ନାୟକ ଓ ତାଙ୍କର କିଛି ପଡ଼ୋଶୀ ମହିଳା 8 ଜଣ ମିଶି ଏକ ଅଟୋରେ ନିତିଦିନ କାମ କରିବାକୁ ଯାଆନ୍ତି ଓ ସେହି ଅଟୋ ମଧ୍ୟରେ ଘରକୁ ଫେରନ୍ତି। କିନ୍ତୁ 23 ଜାନୁଆରୀ ଗୁରୁବାର ରାତି 7ଟା ସମୟରେ କାମ ସାରି ସମସ୍ତେ ମିଶି ସେହି ଅଟୋରେ ଘରକୁ ଫେରିଲା ବେଳକୁ ବାରହା ପଲ ଆକ୍ରମଣ କରି 2ରୁ 3ଟି ବାରହା ଅଟୋ ଭିତରେ ପଶିଯାଇଥିବା ବେଳେ ଆଉ କିଛି ବାରହା ଅଟୋ ସହିତ ମୁହାଁମୁହିଁ ଧକ୍କା ହେବାରୁ ଅଟୋଟି ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ସାହାଯ୍ୟରେ ସେମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ବସନ୍ତ ନାୟକ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ଅଧିକ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେଠାରେ ମଧ୍ୟ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ପଠାଇ ଦିଆଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ନ ଆସିବାରୁ ତାଙ୍କ ପରିବାର ଲୋକେ ତାଙ୍କୁ ନଖରା ସମ୍ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଗତ 7 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ବାତାବରଣ ଖେଳିଯାଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କେହି ମୃତ ବସନ୍ତ ନାୟକ ପରିବାର ଲୋକମାନଙ୍କର ଦୁଃଖ ବୁଝିବା ପାଇଁ ପହଞ୍ଚି ନାହାନ୍ତି ଓ କିଛିଦିନ ପୂର୍ବରୁ ମୃତ ବସନ୍ତ ନାୟକଙ୍କ ସ୍ୱାମୀ ମହେଶ୍ୱର ନାୟକ ଏବଂ ବାରହା ଆକ୍ରମଣରେ ଆହତ ହୋଇଥିବା କିଛି ଗ୍ରାମବାସୀ ଯାଇ ପହଞ୍ଚିଥିଲେ ଖୋର୍ଦ୍ଧା ବନ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏବଂ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ ବନ ବିଭାଗ ଅଧିକାରୀଙ୍କୁ ଓ ବନ ବିଭାଗ ଅଧିକାରୀ ମୃତ ବସନ୍ତ ନାୟକକୁ ସ୍ୱାମୀ ମହେଶ୍ୱର ନାୟକ ଏବଂ ତାଙ୍କ ଗ୍ରାମବାସୀଙ୍କୁ ସଙ୍ଗେ ସଙ୍ଗେ କହିଥିଲେ ଯେ ତୁମେ ଖୋର୍ଦ୍ଧା ରେଞ୍ଜର କାର୍ଯ୍ୟାଳୟରେ ରେଞ୍ଜରକୁ ଟିକେ ଦେଖା କରନ୍ତୁ। ତେଣୁ ସେଠାରୁ ରେଞ୍ଜର କାର୍ଯ୍ୟାଳୟକୁ ଯାଇ ରେଞ୍ଜରକୁ ସାକ୍ଷାତ କରି ଘରକୁ ଫେରିଥିଲେ। ଏବେ ପରିବାର ଲୋକଙ୍କୁ ବନ ବିଭାଗ ପକ୍ଷରୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେଣୁ ଆଗକୁ ଦେଖିବାର ଅଛି ମୃତ ପରିବାର ଲୋକଙ୍କୁ କଣ ମିଳୁଛି ସାହାଯ୍ୟ ସରକାର ଏବଂ ବନ ବିଭାଗ ତରଫରୁ।
ବେବିନା ନାୟକ।
କ'ଣ ହେଲା ଆପଣଙ୍କର?
କାମକୁ ଯାଇଥିଲୁ, ଆସିଲା ଟାଇମରେ ବାରହା ଅଟୋରେ ମାଡ଼ ହେଇଗଲା।
ବାରହା କେତେ ଜଣ ଥିଲେ?
ବାରହା ପଲଟା।
ଆସି ମାଡ଼ ହେଇଗଲା ଅଟୋରେ?
ସେ ଅଟୋରେ ଆପଣ କେତେ ଜଣ ଥିଲେ?
କୋଉ ଜାଗାରେ ହେଲା ଘଟଣାଟା?
ଯୋଉ ତାରିଣୀ ମନ୍ଦିର ଆଗକୁ।
ଏ କୋଉ ଜାଗାଟା କଣ ତା ତାରିଣୀ ମନ୍ଦିର?
ଗୁଡୁମ।
ଗୁଡୁମଠି ହେଲା।
ସେ ଅଟୋ ଦେହରେ କେତେ ଜଣ ଥିଲେ?
ଅଟୋ ଦିହରେ 9 ଜଣ ଥିଲୁ। ଡ୍ରାଇଭର।
କାହାର କ'ଣ ହେଇଛି?
ସମସ୍ତଙ୍କର କାହାର ପଞ୍ଜରା ଭାଙ୍ଗି ଯାଇଛି, ଆଉ କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ହାତ ଭାଙ୍ଗି ଯାଇଛି, ଆଉ ଆମ ଗୋଟେ ସାଙ୍ଗ ମରିଗଲେ।
ଆଚ୍ଛା, ଡ୍ରାଇଭର କଣ ହେଇଛି?
ଡ୍ରାଇଭର
କାନ୍ଦନ୍ତୁନି ମା।
ଡ୍ରାଇଭର କିଛି ହେଇନି।
ଗୌରୀ ନାୟକ।
ଆପଣ କ'ଣ ଘଟିଛି? କୋଉଠିକି ଯାଇଥିଲେ ଆପଣ?
ଆମେ ସେ କବାଡ଼ିଆ କାମକୁ ଯାଇଥିଲୁ।
କ'ଣ ହେଲା?
ଗାଡ଼ିରେ ଆସୁଥିଲୁ, ଗାଡ଼ି ଧକ୍କା ହେଲା, ବାରହା ପଶିକିରି।
କେତୋଟି ବାରହା ଆସୁଥିଲେ?
10-12ଟା ବାରହା ଆସିଥିଲେ।
ଆସି ତମକୁ ଆଘାତ ଦେଲେ ବାରହା?
ହଁ।
ଅଟୋ ପଲଟିଗଲା?
ଅଟୋ ପଲଟି।
ତାଙ୍କର ସବୁ କ'ଣ ହେଲା?
କାହାର ଖଣ୍ଡିଆ ଖାବରା ହେଇଗଲା, କାହାର ହାତ ଭାଗିଲା, କାହାର ଗୋଡ଼ ଭାଗିଗଲା।
କ'ଣ ହେଇଛି?
ଆପଣଙ୍କ କ'ଣ ହେଇଛି ବିଶେଷ?
ମୋର ସାର୍ ପଞ୍ଜରା ଛାଡ଼ି ଯାଇଛି।
ପଞ୍ଜରା ହାଡ଼?
ହଁ।
ଆଚ୍ଛା, ଆଉ କାହାର କ'ଣ ଘଟିଛି?
ଆଉ କାହାର ସାର୍, ସେ ଜଣେ ତ ମୃତ୍ୟୁ ହେଲା ଆଉ।
ଜଣଙ୍କର ମୃତ୍ୟୁ ହେଇଛି।
ଆପଣଙ୍କ ପରିଚୟ?
ମୁଁ ହେଲି ପ୍ରଦୀପ କୁମାର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ବେଗୁନିଆ।
ସାର୍, କଣ କହିବେ, ଏଇ ଯୋଉ ଦୁର୍ଘଟଣା ଘଟିଥିଲା ଏଇ ଆପଣଙ୍କର କିଛି ଦିନ 23 ତାରିଖ ଦିନ ରାତିରେ, ଆପଣ ସେଠି ଉପସ୍ଥିତ ଥିଲେ ମୁଁ ଯାହା ଶୁଣିଲି।
23 ତାରିଖ ଦିନ ରାତିରେ ମୁଁ ଘରୁ ଆସୁଥିଲି ମାର୍କେଟକୁ, ଦେଖିଲି ଅଟୋ ଗୋଟେ ସିଆଡ଼ୁ ଖୋର୍ଦ୍ଧାରୁ ଆସୁଥିଲା। ସେଥିରେ 9 ଜଣ ଲେଡିଜ ଥିଲେ, ଶ୍ରମିକ ମାନେ ବି ଲେବର କାମ କରିକି ଆସୁଥିଲେ। ବାରହା ପଲ ଜଙ୍ଗଲ ସାଇଡରୁ ବାହାରିକି ମାନେ ରାସ୍ତା ପାର ହଉଥିଲେ।
ଅଟୋ ସହିତ।
ମଞ୍ଜୁ ନାୟକ।
କୋଉଠି ଆପଣଙ୍କ ଘର? କୋଉଠି?
ବଙ୍ଗିତା।
ବଙ୍ଗିତା। କ'ଣ ହେଲା ଆପଣଙ୍କ ବାଟରେ?
କବାଡ଼ିଆ କାମକୁ ଯାଇଥିଲୁ, ଗାଡ଼ିରେ ଆଉଥିଲୁ, ବାରହା ବାଡ଼େଇ ଦେଲା, ଗାଡ଼ି ପଶିଗଲା।
ବାରହା ପଶିଗଲା ବୋଲେ ଆପଣ ଫରେଷ୍ଟ ଡିପାର୍ଟମେଣ୍ଟକୁ କିଛି ଜଣେଇଛନ୍ତି?
ହଁ। ହଁ।
ଜଣେଇଥିଲେ?
ଆଜ୍ଞା।
ଫରେଷ୍ଟ ବାଲା କ'ଣ ଆସିକି ଆପଣଙ୍କ ପାଖରେ ପହଞ୍ଚିଛନ୍ତି?
ହଁ, ଆସିନାହାନ୍ତି।
ଆସିନାହାନ୍ତି।
କେତେ ଜଣ ଅଟୋରେ ଥିଲେ?
9 ଜଣ।
9 ଜଣ ଥିଲେ। କାହାର କ'ଣ ହେଇଛି?
ଜଣଙ୍କର ବେଶୀ ହେଇଛି ଆଉ।
ବେଶୀ।
ମୋ ନାଁ ନିରାଶ ନାୟକ।
ଆପଣ କ'ଣ ହେଇଛି ଆପଣଙ୍କର?
କ'ଣ ହେଇଛି, ମୋ ବୋହୂ ତ ନିହତ ଆଉ।
ଆପଣ କ'ଣ ପାଇଁ କାନ୍ଦୁଛନ୍ତି ଆଜି?
ଆଉ ମୋ ବୋହୂ ପୁରା ନାହିଁ, ଆଉ ମୋ ବୋହୂ ମରିଗଲା।
ନାହାନ୍ତି ବୋହୂ?
ଏଇ ଗାଡ଼ି ଆକ୍ସିଡେଣ୍ଟ ହେଇକିରି।
କୋଉଠି ହେଲା?
ଗୁଡ଼ୁମୁଠେଇ।
କେମିତି
ହେଲା?
ଆଉ ଆସୁଥିଲେ, କାମ କରିକିରି ଆସୁଥିଲେ, ବାରହା ପଶିଗଲେ।
ବାରହା ପଶିଗଲେ?
ହଁ।
ଯେ ଆପଣଙ୍କୁ କ'ଣ ଜଙ୍ଗଲ ବିଭାଗ କ'ଣ ଆସିକି ପଚାରିଲେ?
କେହି ପଚାରି ନାହାନ୍ତି, କେହି ଆସିନାହାନ୍ତି।
ମଉସା, ଆପଣଙ୍କ ନାଁ?
ମୀନା ନାୟକ।
କୋଉଠା ଘର?
ରାଧାକାନ୍ତପୁର।
ରାଧାକାନ୍ତପୁର।
ଆଜ୍ଞା।
କ'ଣ ହେଇଛି ଆପଣଙ୍କର?
ମୋ ବୋଉଟି ମାଡ଼ ଖାଇଯାଇଛି।
କେମିତି?
ଗାଡ଼ି ଆକ୍ସିଡେଣ୍ଟରେ ବାରହା ପଶିଗଲେ।
ବାରହା ଦ୍ୱାରା ମୃତ୍ୟୁବରଣ କରିଛନ୍ତି?
ଆଜ୍ଞା।
ଆଚ୍ଛା, କି ପ୍ରଶାସନ ଆସିଥିଲେ?
ନାଇଁ, କେହି ଆସିନାହାନ୍ତି।
ଜଣେଇ ନାହାନ୍ତି କାହାକୁ?
ନାଇଁ।
ଏ ସରକାରଙ୍କୁ କ'ଣ କହିବେ?
କ'ଣ କହିବେ ଆଜ୍ଞା ସରକାରକୁ? ସେ କ'ଣ ସାହାଯ୍ୟ ଦେବେ, କ'ଣ କରି?
କେତେ ବାରହା ଥିଲେ?
କେତେ, 10 କି 15 ହବ।
ଆସିକି ତମ ମାନେ କ'ଣ କେମିତି କ'ଣ ହେଲା?
ପଶିଗଲେ ତ ଗାଡ଼ି।
ପରିଚୟ ଦେଲେ?
ମୁଁ ସନ୍ତୋଷ କୁମାର ବେହେରା, ମାନଗୋବିନ୍ଦପୁର ଛକ ଘର ଆମର।
ଆଚ୍ଛା, ସେଦିନ ଯୋଉ ଦୁର୍ଘଟଣା ଘଟିଥିଲା, ବାରହା ପୋଲ ଯୋଉ ଅଟୋକୁ ସାମ୍ନା ସାମ୍ନି ଯୋଉ ପଲଟି ପଡିଥିଲା, ସେ କଣ କହିବେ, ସେ ସମସ୍ୟା କଣ ଥିଲା ସେତେବେଳେ?
ହଁ, ଆମର ବାରହା ଯୋଉ ଆକ୍ସିଡେଣ୍ଟ ହେଇଥିଲା, ଆମ ଛକ ଠାରୁ ମାତ୍ର 200 ମିଟର ଡିଷ୍ଟାନ୍ସ। ହେଲେ ହୋ ହଲ୍ଲା ଶୁଣିଲୁ, ଆମେ ସେ ଜାଗାକୁ ଦୌଡ଼ିକି ଗଲୁ। ଦୌଡ଼ିକି ଗଲା ପରେ ଦେଖିଲୁ ଯେ ବାରହା ପୋଲ ଅଟୋକୁ।
ଆପଣଙ୍କ ପରିଚୟ?
ମୁଁ କାହ୍ନୁଚରଣ ପରିଗଞ୍ଜନ, ଦୁର୍ଗାପୁର ଗୁଡ଼ମୁରୁ କହୁଥିଲି।
ଆଚ୍ଛା, ଯେତେବେଳେ ବାରହା ଆକ୍ରମଣରେ ଯୋଉ 9ଟି ଲୋକ ଗୁରୁତର ହେଇଥିଲେ, ସେ ସମୟରେ ଆପଣ ସେଠି ଥିଲେ?
ହଁ, ମୁଁ ଜଷ୍ଟ ମାନେ ଖୋର୍ଦ୍ଧାରୁ ଫେରୁଥିଲି ବାଇକରେ। ମୁଁ ଦେଖିଲି ଗୋଟେ କଣ ଆକ୍ସିଡେଣ୍ଟ ହେଇଛି, ମାନେ ବୁଝିଲା ବେଳକୁ ବାରହା ପୋଲ ମାଡ଼।
ସୌର ନାୟକ।
ଆପଣଙ୍କ ଘର ବଙ୍ଗିଦା।
ବଙ୍ଗିଦା।
କ'ଣ ହେଇଛି ଆପଣଙ୍କର?
ଆପଣ ସେ ଅଟୋରେ ଥିଲେ?
ହଁ, ଆମେ ତ ଗରିବ ଲୋକ ଯାଇଥିଲୁ କାମ କରିବାକୁ ଆଉ।
କ'ଣ ହେଲା ସେଠୁ?
ଆସୁଥିଲୁ, ଅଟୋ ପଶିଗଲା, ଗାଡ଼ି ବାରହା ପଶିଗଲା ଅଟୋରେ, ଗଡ଼ି ପଡ଼ିଲା ଅଟୋ।
ବାରହା ପଶିଗଲା ଅଟୋ ଦେହରେ। କ'ଣ ହେଇଛି ଆପଣମାନଙ୍କର?
ଅଟୋ କ'ଣ ଯୋଉ ଆପଣ ପରିଚୟ?
ଆଜ୍ଞା, ମୋ ନାଁ ମହେଶ୍ୱର ନାୟକ।
କ'ଣ କହିବେ?
ଆଜ୍ଞା।
କ'ଣ କହିବେ, ଆପଣଙ୍କର ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି ଏକ ଦୁର୍ଘଟଣାରେ, ବାରହା ଆକ୍ରମଣରେ, କେମିତି କ'ଣ କହିବେ, କେମିତି?
ଆଜ୍ଞା, ବର୍ତ୍ତମାନ ମୋ ସ୍ତ୍ରୀ, ଆମର ଆହୁରି ସ୍ତ୍ରୀ ପିଲା 8 10ଟା ଯାଇ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।